ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଘୋଷଣା। ସରକାର ଆପଣମାନଙ୍କୁ ମାଗଣାରେ 9ଟା ଜିନିଷ ଫ୍ରିରେ ଦେବେ। କ'ଣ କ'ଣ ଜିନିଷ ସେଗୁଡ଼ା ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିନିଅନ୍ତୁ। ତା ପୂର୍ବରୁ ମୁଁ କହିନେଉଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ ଏମିତିକା ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିନେଉଛି ଭିଡ଼ିଓଟି ମୁଁ। ତ ଆପଣମାନେ ଦେଖିପାରୁଥିବେ, ରାସନ କାର୍ଡ଼ରେ ମିଳିବ ଆପଣମାନଙ୍କୁ ଏଇସବୁ ଜିନିଷ ମାଗଣାରେ। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ପ୍ରଥମେ କହିନେଉଛି, ରାସନ କାର୍ଡ଼ରେ ମିଳିବ ଚିନି, ଅଟା, ତେଲ। କୋଟି କୋଟି ହିତାଧିକାରୀଙ୍କୁ ଲାଭ ପାଇପାରିବେ। ଯଦି ଆପଣମାନେ ରାସନ କାର୍ଡ଼ ହୋଲ୍ଡର ହେଇଥିବେ, ତାହେଲେ ଆପଣମାନେ ଲାଭ ପାଇପାରିବେ। କେମିତି ଲାଭ ପାଇବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ କହିନେଉଛି। ତ ଭାରତ ସରକାର ଦେଶରେ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାରର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକ ପାଇଁ ଏହି ଯୋଜନା ଆରମ୍ଭ କରୁଛନ୍ତି। କେଉଁ ଲୋକ ପାଇଁ ଏହି ଯୋଜନା ଆରମ୍ଭ କରୁଛନ୍ତି? ଆପଣଙ୍କର ଅଧିକାଂଶ ଗରିବ ଓ ଅଭାବୀ ଲୋକଙ୍କ ପାଇଁ ସରକାର ଏହି ଯୋଜନା ଲାଗୁ କରୁଛନ୍ତି। କ'ଣ କେମିତି ପାଇପାରିବେ, ମୁଁ ଆପଣଙ୍କୁ କହିନେଉଛି। କେନ୍ଦ୍ର ସରକାରଙ୍କ ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକଙ୍କୁ ମାଗଣା ରାସନ ଯୋଗାଯାଉଛନ୍ତି। କେଉଁମାନଙ୍କୁ? ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ହିଁ ଏହି ମାଗଣା ରାସନ ଯୋଗାଇ ଦିଆଯାଉଛି ବୋଲି କୁହାଯାଇଛି। ତା ସହିତ ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ରାସନ ପ୍ରଦାନ କରୁଛନ୍ତି। ତା ସହିତ ସବୁ ପ୍ରକାର ଏଠାରେ ସୁବିଧା ମଧ୍ୟ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାର ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ଏଠାରେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଆପଣ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ଏହା ସହିତ ରାସନ କାର୍ଡ଼ରେ 9ଟି ନୂଆ ଜିନିଷ ମିଳିବ ବୋଲି କୁହାଯାଉଛି। ଆପଣଙ୍କର ମାଗଣା ଯେଉଁ ଚାଉଳ ଦିଆଯାଉଥିଲା, ତା ପରିବର୍ତ୍ତେ ଆପଣଙ୍କୁ 9ଟା ନୂଆ ଜିନିଷ କ'ଣ ଦିଆଯିବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣମାନେ ଦୟାକରିକି ଭିଡ଼ିଓଟି ଦେଖିନିଅନ୍ତୁ। ଦେଖିପାରୁଥିବେ, ଜାତୀୟ ଗଣମାଧ୍ୟମରେ ଆପଣଙ୍କର ପ୍ରକାଶ ପାଇଛି ଖବରଟି। କ'ଣ ପାଇଛି, ମୁଁ ଆପଣଙ୍କୁ କହିନେଉଛି। ତ ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ 9ଟି ଜରୁରୀ ଜିନିଷ ଯୋଗାଇ ଦେବେ ବୋଲି କୁହାଯାଉଛି, ଯାହାକି ପୂର୍ବରୁ ମିଳୁନଥିଲା। ରାସନ କାର୍ଡ଼ ଧାରକ ମାନେ କେଉଁ ଜିନିଷ ମାଗଣାରେ ପାଇବେ, ଜାଣନ୍ତୁ କ'ଣ ରହିଛି ଆଜିର ଅପଡ଼େଟ୍। ତ କ'ଣ ରହିଛି? ବର୍ତ୍ତମାନ ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଦିଆଯିବ। ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶରେ 90 କୋଟି ଲୋକ ଉପକୃତ ହେଉଛନ୍ତି। କେତେ ଲୋକ ଏଠାରେ ଉପକୃତ ହେଉଛନ୍ତି? 90 କୋଟି ଲୋକ ଉପକୃତ ହେଉଛନ୍ତି। ସେଥିରେ ଲୋକଙ୍କ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି। ଆପଣଙ୍କ ଚାଉଳ ପରିବର୍ତ୍ତେ ଆଉ 9ଟି କ'ଣ ଜିନିଷ ଦିଆଯିବ, ମୁଁ କହିନେଉଛି। ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ସହିତ ମାଗଣା ଚାଉଳ ପାଇବା ବନ୍ଦ ହେଇଯିବ। ଆପଣଙ୍କର ଯେଉଁ ମାଗଣା ଚାଉଳ ପାଉଛନ୍ତି, ତାହା ବନ୍ଦ ହେଇଯିବ। ତାପରେ ଏନେଇ ଅନେକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ବର୍ତ୍ତମାନ ସରକାର ମାଗଣା ଚାଉଳ ବଦଳରେ ରାସନ କାର୍ଡ଼ଧାରୀଙ୍କୁ 9ଟି ଜରୁରୀ ଜିନିଷ ଦେବେ ବୋଲି କୁହାଯାଉଛି। ସେଇ ଜିନିଷ ଗୁଡ଼ିକ କ'ଣ କ'ଣ ରହିଲା, ମୁଁ ଆପଣଙ୍କୁ କହିନେଉଛି। ତ ରାସନ କାର୍ଡ଼ ଥିଲେ ସରକାର 9ଟି ଜରୁରୀ ତଥା ଅତି ଆବଶ୍ୟକ ଜିନିଷ ଯୋଗାଇ ଦେବେ ବୋଲି କୁହାଯାଉଛି। 9ଟି ଜିନିଷ ଆପଣଙ୍କୁ ଯୋଗାଇ ଦେବେ ବୋଲି ସରକାର କହୁଛନ୍ତି। ଏହା ତାହା ହେଉଛି ଆପଣଙ୍କର କ'ଣ କ'ଣ ଜିନିଷ, ଆପଣଙ୍କର ଯେଉଁ ଚାଉଳ ପରିବର୍ତ୍ତେ କ'ଣ କ'ଣ ମିଳିବ, ଆପଣମାନେ ମନେ ରଖନ୍ତୁ। ଆପଣଙ୍କୁ ଗହମ ମିଳିଯିବ, ତା ସହିତ ଆପଣଙ୍କୁ ଡାଲି ମିଳିଯିବ, ତା ସହିତ ଆପଣଙ୍କୁ ଚଣା ମିଳିଯିବ, ତା ସହିତ ଆପଣଙ୍କୁ ଚିନି ମିଳିଯିବ, ତା ସହିତ ଆପଣଙ୍କୁ ଲୁଣ ମିଳିଯିବ, ତାପରେ ଆପଣଙ୍କର ସୋରିଷ ତେଲ ମିଳିଯିବ, ତାପରେ ଆପଣଙ୍କୁ ଅଟା ମିଳିଯିବ, ଆପଣଙ୍କର ସୋୟାବିନ୍ ମିଳିଯିବ, ତା ସହିତ ଆପଣଙ୍କ ମସଲା, ଯାହା ଆପଣଙ୍କ ଘରେ ବ୍ୟବହାର କରୁଛ ଡେଲି ସାମଗ୍ରୀ ଆପଣଙ୍କ ଖାଇବା ପାଇଁ ସବୁ ମିଳିଯିବ ଚାଉଳ ପରିବର୍ତ୍ତେ। ଆପଣଙ୍କର ଏଠାରେ ଲୋକଙ୍କ ସ୍ୱାସ୍ଥ୍ୟ ସୁଧାରିବା ପାଇଁ ଏଇ ଜିନିଷ ସବୁ ଦିଆଯିବ। ଆପଣଙ୍କ ଯେଉଁ ହେଲ୍ଥରେ ଅସୁବିଧା ଆସୁଛି, ସେଇକୁ ସୁଧାରିବା ପାଇଁ ସରକାର ଆପଣଙ୍କ ଚାଉଳ ପରିବର୍ତ୍ତେ ଆପଣଙ୍କ 9ଟା ନୂଆ ଜିନିଷ ଆଡ଼୍ କରିବେ ବୋଲି ଗଣମାଧ୍ୟମରେ ଆପଣଙ୍କର ପ୍ରକାଶ ପାଇଛି। ତାପରେ ମୁଁ କହିନେଉଛି, ବଡ଼ କଥା ହେଉଛି ଦେଶରେ 90 କୋଟି ଲୋକ ଏହାର ଫାଇଦା ପାଇପାରିବେ। ଲୋକଙ୍କ ଖାଦ୍ୟର ପୁଷ୍ଟିକର ସ୍ତର ବୃଦ୍ଧି କରିବା ପାଇଁ ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ଲୋକଙ୍କ ଜୀବନଶୈଳୀରେ ଉନ୍ନତ ଆଣିବ। ତ କ୍ଲିଅର ହେଲେ ଆପଣଙ୍କର, ଯଦି ରାସନ କାର୍ଡ଼ ନାହିଁ କେମିତି କରିବେ? ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ ଆପଣଙ୍କର ଏସବୁ ସୁବିଧା ପାଇପାରିବେନି। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ ରାସନ କାର୍ଡ଼ରୁ 9ଟା ଜିନିଷ ଆପଣମାନେ ପାଇପାରିବେ ନାହିଁ। ତାପରେ ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କଲେ ଆପଣମାନେ ହିଁ ପାଇପାରିବେ। ତ ଆପଣମାନେ କେମିତି ଆବେଦନ କରିବେ? ଆପଣମାନେ ୱେବସାଇଟ୍କୁ ଯାଇକି, ଆପଣମାନେ ରାସନ କାର୍ଡ଼ ୱେବସାଇଟ୍କୁ ଯାଇକି ଆପଣମାନେ ନୂଆ ଆବେଦନ କରିପାରିବେ। ଯଦି ଆପଣମାନେ କେମିତି ନୂଆ ଆବେଦନ କରିବା ପାଇଁ ଜାଣୁନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓର ତଳେ କମେଣ୍ଟ କରିଦିଅନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇଦେବି, ଏକ ଡେଡିକେଟେଡ଼ ଭିଡ଼ିଓ ବନେଇଦେବି, ଯାହା ସାହାଯ୍ୟରେ ଆପଣମାନେ ରାସନ କାର୍ଡ଼ ବନେଇ ପାରିବେ। ତା ପୂର୍ବରୁ ମୁଁ କହିନେଉଛି, ଆପଣ ତ ଜାଣିଲେ କ'ଣ କ'ଣ 9ଟା ଜିନିଷ। ମୁଁ ଆପଣଙ୍କୁ ଆଉ ଥରେ କହିନେଉଛି 9ଟା ଜିନିଷ କ'ଣ କ'ଣ। ତ ଦେଖିପାରୁଥିବେ ଆପଣଙ୍କର ଏଠାରେ ଆପଣଙ୍କ ଚାଉଳ ପରିବର୍ତ୍ତେ ଆପଣଙ୍କୁ ଗହମ ମିଳିବ। ପ୍ରଥମରେ ଆପଣଙ୍କର ଗହମ ହେଇଗଲା। ମୁଁ ଆପଣଙ୍କୁ ଏଟା ଡିଟେଲ୍ ଲେଖିକି କହିନେଉଛି। ଆପଣଙ୍କର ପ୍ରଥମରେ ହେଇଗଲା ଆପଣଙ୍କର।
ଆପଣଙ୍କର ଗହମ ମିଳିବ, ତାପରେ ଆପଣଙ୍କର ଡାଲି ମିଳିବ, ତାପରେ ଆପଣଙ୍କର ଚଣା ମିଳିବ, ତାପରେ ଆପଣଙ୍କର ଏଠାରେ ଚିନି ମିଳିବ, ଲୁଣ ମିଳିବ, ସୋରିଷ ତେଲ ମିଳିବ, ଅଟା ମିଳିବ, ସୋୟାବିନ୍ ଏବଂ ମସଲା। ଆପଣମାନଙ୍କର ଯାହା ଡେଲି ୟୁଜ୍ କରୁଛନ୍ତି ଆପଣମାନଙ୍କର ଖାଇବାରେ, ତାହା ଆପଣମାନଙ୍କୁ ସ୍ୱାସ୍ଥ୍ୟ ହେଲ୍ଥକୁ ନେଇକି ସୁଧାରିବା ପାଇଁ ନେଇକି ଏଇ ଯୋଜନା ସରକାର ଲାଗୁ କରିବେ ବୋଲି ଆପଣଙ୍କୁ 9ଟା ଜିନିଷ ଫ୍ରିରେ ଦେବେ ବୋଲି କହିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ଓଡ଼ିଶାବାସୀମାନଙ୍କୁ, ଯାହା ସାହାଯ୍ୟରେ ଓଡ଼ିଶାବାସୀମାନେ ଜାଣିପାରିବେ ସରକାରଙ୍କର ଚେଞ୍ଜେସଟା ଯେଉଁ ଭଲ ହୋଇଛି କି ନାହିଁ। ଯେଉଁ ଆପଣଙ୍କ ଚାଉଳ ପରିବର୍ତ୍ତେ ଏସବୁ ଚେଞ୍ଜ କରିଛନ୍ତି, ଭଲ ଅଛି ନା ଖରାପ ଅଛି, ଆପଣମାନେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଜଣାଇଲେ ଆପଣମାନେ ଜାଣିପାରିବେ କେଉଁଟା ଭଲ, କେଉଁଟା ସୁବିଧା, ଆପଣମାନେ ଜାଣିକି ଆପଣମାନେ ଚେଞ୍ଜ ହିଁ କରିପାରିବେ। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।